ଟାଇଟେଲରେ ଯାହା ଦେଖିଲେ ସେ ସବୁ ଠିକ୍ ଦେଖିଛନ୍ତି। ଆଜି ବି ଲୋକମାନେ ଏହାକୁ ବ୍ୟବହାର କରୁଛନ୍ତି, ଭୁଲି ପାରିନାହାନ୍ତି ପୁରୁଣା ସଂସ୍କୃତିକୁ। ଭିଡ଼ିଓ ଦେଖିବା ପରେ ଆପଣମାନେ ଏହି ଭିଡ଼ିଓର ସତ୍ୟତା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଏମିତି ରୋମାଞ୍ଚକ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବେପାରୀ ଦୀପୁ ଷ୍ଟୁଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣମାନେ ଇଏ କ'ଣ ଦେଖୁଛନ୍ତି କହିପାରିବେ କି? ନାହିଁ ନା? ଇଏ ହେଉଛି ପତର ଗଦା। ଜାଣିଛନ୍ତି, ଏହାକୁ ଗାଁ ଲୋକମାନେ ବହୁତ ଦୂର ରାସ୍ତା ଦେଇ ଏହାକୁ ଢଳେଇକି ଆଣିଥାନ୍ତି। ଜଙ୍ଗଲୀ ଲୋକମାନେ ତ ଜଙ୍ଗଲରୁ କାଠ ଆଣି ଜଳେଇଥାନ୍ତି, କିନ୍ତୁ ଗାଉଁଲି ଲୋକମାନେ ଏହାକୁ ବହୁତ କଷ୍ଟରେ ଇଆଡ଼ୁ ସିଆଡ଼ୁ ଆଣିକି କୋଳେଇକି ଏଇ ଜରି ଭିତରେ ରଖିଥାନ୍ତି। ଆଉ ଏହାକୁ ଭାତ ରୋଷେଇ, ତୁଣ ରୋଷେଇରେ ବ୍ୟବହାର କରିଥାନ୍ତି। ଆଜିକାଲି ତ ସବୁ ଘରେ ଘରେ ଗ୍ୟାସ୍ ହେଇଗଲାଣି, ତେଣୁ କାଠପତ୍ର କିଛି ଦୁଶୁନାହିଁ। ନହେଲେ ଏଇ ପିଣ୍ଡାମାନଙ୍କରେ ଏତେ ମାତ୍ରାରେ ପତ୍ର ଗଦା ହେଇଥାଏ, କାଠ ଗଦା ହୋଇଥାଏ, ଝଟା ଗଦା ହେଇଥାଏ, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତେ। କିନ୍ତୁ ମୁଁ ସରକାରକୁ ଧନ୍ୟବାଦ ଦେବି ଯେ ଘରେ ଘରେ ଗ୍ୟାସ୍ ଯୋଗାଇ ଦେଇଥିବାରୁ। ଯେତେବେଳେ ଘରେ ଘରେ ଗ୍ୟାସ୍ ନଥିଲା, ସେତେବେଳେ ଲୋକମାନେ ବୁଡ଼ିଆ ଧରି, ଦାଉଲି ଧରି ବାହାରି ଯାଉଥିଲେ କାଠ ଆଣିବା ପାଇଁ, ପତ୍ର ଆଣିବା ପାଇଁ। ଗାଁରେ ଥିବା ବୁଦା, ଲଟା, ହଳି ଏମାନଙ୍କରେ ଥିବା ଗଛଲତାକୁ କାଟି ଲୋକମାନେ ବ୍ୟବହାର କରୁଥିଲେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତାହେଲେ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା। ତ ସାଙ୍ଗମାନେ, କହିପାରିବେ କି ଏହା କ'ଣ? କହିପାରିବେନି ନା? ଆପଣମାନେ ଯଦି ଗାଁ ଗହଳିରେ ରହୁଥିବେ, ତାହେଲେ ଜାଣିପାରୁଥିବେ ଏହା କ'ଣ ଆଉ କେଉଁ କାମରେ ଲାଗିଥାଏ। ଏଇଟା ହେଉଛି ଗୋଟିଏ ଭାଉଣ୍ଡି। ଯେତେବେଳେ ଗାଁ ଗହଳିମାନଙ୍କରେ ହଲର ଆଉ ଚୁନା କରିବା ପାଇଁ ଅଟା କଳ ନଥିଲା, ସେତେବେଳେ ଲୋକମାନେ ଏହାକୁ ବ୍ୟବହାର କରୁଥିଲେ। ଆଉ ଆଜି ବି ମଧ୍ୟ ଏହାକୁ କିଛି କିଛି ଜାଗାରେ ବ୍ୟବହାର କରୁଛନ୍ତି। ଆଉ ଆଜି ବି ମଧ୍ୟ ପୁନେଇ ପର୍ବମାନଙ୍କରେ ଏ ଭାଉଣ୍ଡିରେ ଗହଳି ସଦା ସର୍ବଦା ଲାଗି ରହିଥାଏ। ଯଦି ଆପଣଙ୍କ ଗାଁରେ ବି ଏମିତି ଭାଉଣ୍ଡି ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନେ ଜାଣନ୍ତି, ଯେତେବେଳେ ଗାଁ ଗହଳିମାନଙ୍କରେ ଧାନ କଳ ନଥିଲା, ସେତେବେଳେ ଲୋକମାନେ ଏଥିରେ ଧାନକୁ କୁଟି ଚାଉଳ ବାହାର କରୁଥିଲେ ଆଉ ତାକୁ ବ୍ୟବହାର କରୁଥିଲେ। ତାହେଲେ ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖିନେବା। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଆପଣମାନେ ତ ଜାଣନ୍ତି, ଓଡ଼ିଶା ଏକ ଚାଷବହୁଳ ରାଜ୍ୟ। ତେଣୁ ଏ ଲଙ୍ଗଳକୁ କିଏ ବା ନ ଜାଣେ? ସମସ୍ତେ ଚାଷୀ ଭାଇ ଏହାକୁ ପ୍ରଚୁର ମାତ୍ରାରେ ବ୍ୟବହାର କରିଥାନ୍ତି। ଆଜିକାଲି ତ ସବୁ ମେସିନ୍ର ଯୁଗ ହେଇଗଲାଣି, ତେଣୁ ଚାଷ କରିବା ପାଇଁ ଟ୍ରାକ୍ଟର, ପାୱାର ଟିଲର ଏସବୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ସବୁ ବାହାରିଗଲାଣି। ଆପଣମାନେ ତ ଜାଣନ୍ତି, ସମସ୍ତଙ୍କ ପାଖରେ ପାୱାର ଟିଲର ଆଣିବା ସମ୍ଭବ ନୁହେଁ। ଆପଣମାନେ ତ ଜାଣନ୍ତି, ଯେତେବେଳେ ପାୱାର ଟିଲର କି ଟ୍ରାକ୍ଟର କିଛି ସବୁ ଯନ୍ତ୍ରପାତି ନଥିଲା, ସେତେବେଳେ ଲୋକମାନେ ଏହାକୁ ବିଲରେ ବ୍ୟବହାର କରୁଥିଲେ। କିନ୍ତୁ ଯେବେଠାରୁ ପାୱାର ଟିଲର, ଟ୍ରାକ୍ଟର ଆସିଗଲାଣି, ସେବେଠାରୁ ଆସ୍ତେ ଆସ୍ତେ ଲଙ୍ଗଳ ହଳର ଲଙ୍ଗଳ ହଳ ଲୋପ ହେଇ ବସିଲାଣି, କିନ୍ତୁ ଏବେ ବି ଲୋକମାନେ ଏହାକୁ ପ୍ରଚୁର ମାତ୍ରାରେ ବ୍ୟବହାର କରୁଛନ୍ତି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖାଉଛି ଯେ ଆପଣମାନେ କେବେ ବି ଏମିତି ଭିଡ଼ିଓ ଦେଖିନଥିବେ। ତେଣୁ ମୋର ଏହି ଭିଡ଼ିଓକୁ 1000 ଲାଇକ୍ ଦେଇ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଇଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମର ଏହିପରି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲ୍ ବେପାରୀ ଦୀପୁ ଷ୍ଟୁଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।